ଜଣେ ଓଡ଼ିଆ ଲୋକ ଭାବେ ଏଇଟା ମୋର ପରମ ସୌଭାଗ୍ୟ। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ଓଡ଼ିଆ ଜନଜୀବନର ଗୋଟିଏ ଦର୍ପଣ, ଯାହାକୁ 100 ବର୍ଷ ପୂର୍ବେ ଗୋଟିଏ ମହତ୍ ଉଦ୍ଦେଶ୍ୟ ରଖିକି ଆରମ୍ଭ କରାଯାଇଥିଲା, ତାର ଶତବାର୍ଷିକ ହେବ। ସେ ଶତବାର୍ଷିକରେ ମୋତେ ସୌଭାଗ୍ୟ ମିଳିବ ଓଡ଼ିଶା ତରଫରୁ। ମୋ ଭଳିଆ ଅକିଞ୍ଚନ ପାଇଁ ନିଶ୍ଚିତ ଭାବେ ଏ ଗୌରବର ବିଷୟ। ଭାରତବର୍ଷର ମାନ୍ୟବର ଉପରାଷ୍ଟ୍ରପତିଙ୍କୁ, ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କୁ ଓଡ଼ିଆ ଭାବେ ସମାଜର ମଞ୍ଚରେ ମୋତେ ଆପଣ ଦ୍ୱିପଦ ସ୍ୱାଗତ କରିବାର ସୁଯୋଗ ଦେଇଥିଲେ, ଦେଲେ, ମୁଁ ଆପଣଙ୍କ ପାଖରେ କୃତଜ୍ଞ। ଯେଉଁମାନେ ଆଜି ସାରା ଭାରତରୁ ଲୋକସେବକ ମଣ୍ଡଳ ମାଧ୍ୟମରେ ମୋ ଜାତିର, ମୋ ସମାଜର ଇଏ ସାଂସ୍କୃତିକ ପ୍ରବାସର 100 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ଆସିଛନ୍ତି, ତାଙ୍କୁ ବି ମୁଁ ସ୍ୱାଗତ ଜଣାଉଛି, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି ଏଠି ଉପସ୍ଥିତ ରହିଥିବାରୁ। ମୁଁ ଆପଣମାନଙ୍କ ଭିତରେ ମଞ୍ଚରେ ବସିଥିବା ସମ୍ମାନିତ ଅତିଥିମାନଙ୍କ ଭିତରେ ବ୍ୟବଧାନ ହେବା ପାଇଁ ଚାହିଁବି ନାହିଁ, କିନ୍ତୁ ଗୋଟିଏ କଥା ଆଜି ଆମେ ସମସ୍ତେ ସଂକଳ୍ପ ନେବାର, କରିବାର ସମୟ ଆସିଛି। 1919କୁ, 2019କୁ, 2019କୁ ମହାତ୍ମା ଗାନ୍ଧୀଙ୍କର 150 ବର୍ଷ ଆମେ ଏବେ ପାଳନ କରିବା ଆରମ୍ଭ କରିଛନ୍ତି 2 ଅକ୍ଟୋବରରୁ। ସମାଜର 100 ବର୍ଷ ପାଳନ ହେବ। ପଣ୍ଡିତ ଗୋପବନ୍ଧୁ ସମସାମୟିକ ନେତୃତ୍ୱ ଥିଲେ ମହାତ୍ମା ଗାନ୍ଧୀଙ୍କଠୁ, ମହାତ୍ମା ଗାନ୍ଧୀଙ୍କଠୁ ଆଗରୁ ଚାଲି ଯାଇଥିଲେ। ବୋଧହୁଏ ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ସେ ସମୟର ସାମାଜିକ ରାଜନୈତିକ ଚେତନାକୁ ଏକ ରାଷ୍ଟ୍ରୀୟ ସ୍ତରକୁ ପହଞ୍ଚାଇଥିବାରେ, ଓଡ଼ିଶାର ମୂଳ ଆତ୍ମାକୁ ଚିହ୍ନିକି ଏକ ବୌଦ୍ଧିକ ଜାଗରଣ କରିଥିବାରେ ସତ୍ୟବାଦୀ ବନବିଦ୍ୟାଳୟ, ତାପରେ ସମାଜ ଖବରକାଗଜ। ସମାଜ ଖବରକାଗଜ ଗୋଟିଏ କେବଳ ନ୍ୟୁଜ୍ ପେପର ନୁହେଁ, ଗୋଟିଏ ଖବର ସରବରାହ ସଂସ୍ଥା ନୁହେଁ। ଓଡ଼ିଆ ଜନଜୀବନର ଯେତିକି ଆସ୍ଥା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଛି, ସେତିକି ଆସ୍ଥା ଓଡ଼ିଆ ଲୋକମାନଙ୍କର, ବିଶେଷ କରିକି ଗରିବ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ସମାଜ ଉପରେ ଅଛି। ମୁଁ ଆଜିର ଅବସରରେ ଓଡ଼ିଶା ତରଫରୁ ଲୋକସେବକ ମଣ୍ଡଳକୁ କରବଦ୍ଧ ନିବେଦନ କରିବା ପାଇଁ ଚାହିଁବି। ଡାକ ଟିକେଟ, ଟିଭି ଆଉ ଅଧିକା ସମ୍ପନ୍ନ ସଂସ୍କରଣର ଆପଣଙ୍କ ଯୋଜନାରେ ଥାଇପାରେ, କିନ୍ତୁ ପଣ୍ଡିତ ଗୋପବନ୍ଧୁ ଓଡ଼ିଆ ଲୋକଙ୍କର ଆଶା ଆକାଂକ୍ଷାକୁ ତତ୍କାଳୀନ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଲଢ଼େଇ କରିବାର ଯେଉଁ ଆୟୁଧ ତିଆରି କରିଥିଲେ ସମାଜକୁ, ମୋ ଓଡ଼ିଶା ଆଗାମୀ 100 ବର୍ଷରେ ପୃଥିବୀର ଏକ ଶକ୍ତିଶାଳୀ ଅଞ୍ଚଳ ହେବ, ଏ ଦମ୍ଭ ସହ ସମାଜ ୟାର ନେତୃତ୍ୱ ନେଉ। ଆଜି ଓଡ଼ିଆମାନେ ଆମେ ଏଇଠି ସଂକଳ୍ପ କରୁ ଯେ ଏ ସମାଜର ଶତବାର୍ଷିକ, 200 ଶତବାର୍ଷିକ ପୁରିଲା ବେଳେ ଓଡ଼ିଶା ପୃଥିବୀର ଏକ ସମୃଦ୍ଧଶାଳୀ ଅଞ୍ଚଳ ହେବ। ପଣ୍ଡିତ ଗୋପବନ୍ଧୁଙ୍କୁ ସେତେବେଳେ ସଠିକ ଶ୍ରଦ୍ଧାଞ୍ଜଳି ହେବ। ବକୁଳ ବନବିଦ୍ୟାଳୟକୁ ତାର ପ୍ରତିଜ୍ଞା ସେଇଦିନ ପୁରା ହେବ, ଯେଉଁଦିନ ଆମ ଓଡ଼ିଶା ଆଗକୁ ଯିବ। ମୁଁ ଆଜି ପୁନର୍ବାର ଇଏ ଶତାବ୍ଦୀ ସମାରୋହକୁ ଆସିଥିବା ସମ୍ମାନିତ ଅତିଥିମାନଙ୍କୁ ଓଡ଼ିଶା ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣଙ୍କର ଗରିମାମୟ ଉପସ୍ଥିତି ଆମ ରାଜ୍ୟ, ମୋ ଭାଷା, ମୋ ସମାଜ, ମୋ ସଂସ୍କୃତିକୁ ଆହୁରି ଦୃଢ଼ କରିବ। ଏ ଦୁଇ ଶବ୍ଦ କହିବାର ଏ ଅନୁଷ୍ଠାନର ବନ୍ଧୁମାନେ ଏ ଅକିଞ୍ଚନକୁ ସୁଯୋଗ ଦେଇଥିବାରୁ ପୁନର୍ବାର କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।